So your question example number କେତେ? 17. ହଁ, example 17 question ହେଲା କ'ଣ ନା PNR equal to 1680, CNR equal to 70, ତାହେଲେ N ଆଉ L ର R ର ଭ୍ୟାଲୁ କାଢ଼ିବାର ଅଛି। ତ PNR ର ସୂତ୍ର କ'ଣ ଯେ n factorial by n minus r ର ଫ୍ୟାକ୍ଟୋରିଆଲ ଆଉ C equal to କେତେ ନା 1680। CNR ର ଭ୍ୟାଲୁ କେତେ ନା n factorial by r factorial into n minus r ର ଫ୍ୟାକ୍ଟୋରିଆଲ is equal to କେତେ ନା 70। ଯଦି ମୁଁ ଏଇ ଦୁଇଟାକୁ କ'ଣ ମାନେ କ'ଣ ଡିଭାଇଡ଼ କରିଦିଏ, ଏଟାକୁ ଇକ୍ୱେସନ୍ 1 ନେଇଯାଏ, ଏଟାକୁ ଇକ୍ୱେସନ୍ 2 ନେଇଯାଏ, ତାହେଲେ କ'ଣ ହେବ? ତ ବର୍ତ୍ତମାନ ଏକୁ ମୁଁ ହରିଦେଲେ କ'ଣ ପାଇବି ନା ଦେଖ, ଏଟା ବାଇ ଏଟା, ତାହେଲେ କ'ଣ ହେଇଯିବ? ଏଟା ହରଣ ଏଟା, ମାନେ ଏ ଯେଉଁ ୟାର ଯେଉଁ ହରଟା ସେଟା ଉପରକୁ ଉଠିଯିବ। ତାହେଲେ କ'ଣ ହେଇଯିବ? N factorial by n minus r factorial into r factorial into n minus r factorial divided by n factorial। ଏଠି କ'ଣ ହେଇଯିବ? 1680 ବାଇ କେତେ? 70 ହେଲା। ତ ଇଏ n factorial n factorial cancel, n minus r factorial n minus r factorial cancel ହେଲା। 1680 ବାଇ 70, ଶୂନ ଶୂନ କଟିଲା, ସାତ ସାତ ଦୁନେ 14, ଦୁଇ ବଳିଲା, ସାତ ଚଉ 28, ତା ମାନେ 24। ତା ମାନେ r factorial is equal to 24, r factorial is equal to 24। ତାହେଲେ ଆର୍ ଫ୍ୟାକ୍ଟୋରିଆଲ ଯେ 24, କାହା ଫ୍ୟାକ୍ଟୋରିଆଲ 24? ଫୋର୍ ଫ୍ୟାକ୍ଟୋରିଆଲ 24। ତାମାନେ ଆର୍ is equal to କେତେ? ଫୋର୍। ଓକେ, ତମର PNR କେତେ କହିଥିଲ ନା PNR equal to 1680। ତମର ଆର୍ ଭ୍ୟାଲୁ ପାଇଲ କେତେ? 24। ତମେ ଯଦି ଟିକେ କନଫ୍ୟୁଜନ୍ ହଉଥିବ, ଦେଖ, ଆର୍ ଫ୍ୟାକ୍ଟୋରିଆଲ ହେଲେ r into r minus 1 into r minus 2 into r minus 3 into dot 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 3 2 1 ହେଲା। ତ 24 ଦେଇଛି ମାନେ 24କୁ ଭାଙ୍ଗିଲେ କ'ଣ ହେବ? ମାନେ ସେଇ କ୍ରମରେ କେତେ ଗୁଣିଲେ, ଧର ଏକ ଇଣ୍ଟୁ ଦୁଇ ଇଣ୍ଟୁ ତିନି କେତେ ହେଲା? ତିନି ଦୁନେ ଛଅ, ଛଅ ଚଉ 24, ତାହେଲେ ଚାରି ପାଖରେ ଶେଷ। ତାମାନେ ତମର ଆର୍ ମାଇନସ୍ ଥ୍ରୀ ପାଖରୁ ଆର୍ ମାଇନସ୍ ଟୁ, ଏଇ ଚାରିଟା। ଇଏ ହେଇଗଲା ତମର ଆର୍, ଇଏ ହେଇଗଲା ତମର ଆର୍ ମାଇନସ୍ ୱାନ୍, ଇଏ ହେଲା ଆର୍ ମାଇନସ୍ ଟୁ, ଇଏ ହେଲା ଆର୍ ମାଇନସ୍ ଥ୍ରୀ ହେଇଗଲା। ବୁଝିଗଲା? ତାହେଲେ ଚାରି ଚାରି କେମିତି କଲି? ତ PNR ସୂତ୍ର କ'ଣ ମୁଁ ଜାଣିଛି ନା PNR ସୂତ୍ର ଜାଣିଛି ମୁଁ କ'ଣ? N factorial by n minus r factorial। ତମେ ଜାଣିଛ କ'ଣ? ଆମେ ଜାଣିଛନ୍ତି କ'ଣ? କାହା ଫ୍ୟାକ୍ଟୋରିଆଲ କଥା ଜାଣିଛନ୍ତି ନା? ଏଟା ଟିକେ କାଢ଼ିଲେ ତମକୁ ହୁଏତ କଷ୍ଟ ହେଇପାରେ ଟିକେ। C N C R ପକେଇଦେଲ, C N C R ପକେଇଦେଲେ n factorial by r factorial କରିଦେଇପାରିବ। ତାହେଲେ n factorial by r factorial ଜାଗାରେ ଆମେ ପକେଇ ପାରିବା କେତେ? Four factorial by n minus four factorial is equal to 1680। ତାହେଲେ ଏନ୍ ଫ୍ୟାକ୍ଟୋରିଆଲକୁ ଭାଙ୍ଗିଦେଲେ n into n minus one into n minus two into n minus three into n minus ଫୋର୍ର factorial by n minus ଫୋର୍ର factorial। N minus ଫୋର୍ର factorial, n minus ଫୋର୍ର ଫ୍ୟାକ୍ଟୋରିଆଲ କଟିଗଲା। ଇଏ 1680 ଇଣ୍ଟୁ ଚାରିର ଫ୍ୟାକ୍ଟୋରିଆଲ, 1680 ଇଣ୍ଟୁ ଚାରିର ଫ୍ୟାକ୍ଟୋରିଆଲ, 1680 ଇଣ୍ଟୁ ଫୋର୍ ଫ୍ୟାକ୍ଟୋରିଆଲ। ଓକେ, ତାପରେ କ'ଣ କରିବା? ତାହେଲେ ଏଠି ରହିଥିଲା n minus four factorial, n minus, ତାହେଲେ n into n minus one into n minus two into n minus three is equal to କେତେ ନା 1680 ଇଣ୍ଟୁ ଚାରି ଫ୍ୟାକ୍ଟୋରିଆଲ। କ'ଣ ଏତେ ଲମ୍ବା କ'ଣ ହେଇଯାଉଛି? ଦେଖ, ତମର NCR କ'ଣ, ସରି, CNR କେତେ ଦେଇଛି? 70 ଦେଇଛି ବା। ତମର ଆର୍ ବାହାରିଲା କେତେ? ଚାରି। ତମର ଆର୍ ଯଦି ଚାରି ବାହାରିଲା, ତାହେଲେ n CN four is equal to କେତେ? 70 ହେଲା। ତାହେଲେ n factorial by four factorial into n minus four factorial is equal to କେତେ ନା 70। ତାହେଲେ ଏନ୍ ଫ୍ୟାକ୍ଟୋରିଆଲ ଯିଏ ଭାଙ୍ଗିଦେବି କ'ଣ? N into n minus one into n minus two into n minus three into N minus 4 ର ଫ୍ୟାକ୍ଟୋରିଆଲ ବାଇ କେତେ? ଏନ୍ ମାଇନସ୍ 4ର ଫ୍ୟାକ୍ଟୋରିଆଲ। ଆଉ ଏଇ ଯେଉଁ 4 ଫ୍ୟାକ୍ଟୋରିଆଲ ଥିଲାନି, ତାକୁ ସେପଟକୁ ନେଇଯିବା। କେତେ? 70 ଇଣ୍ଟୁ କେତେ? 4 ଫ୍ୟାକ୍ଟୋରିଆଲ କେତେ ଜାଣିଛନ୍ତି? 24 ହେଲା, 24। ତାହେଲେ n minus 4 factorial, n minus 4 factorial କଟିଗଲା। ଆଚ୍ଛା, ତାହେଲେ n into n minus 1 into n minus 2 into n minus 3। ଦେଖ, ଏଇଠି ତମର କ'ଣ ଅଛି? ମାନେ ଗୋଟେ ସଂଖ୍ୟା, ତାଠୁ ଗୋଟେ କମିବ, ତାପରେ ଗୋଟେ କମିବ, ତାପରେ ଗୋଟେ କମିବ। ସେଟା ହେଲେ 24 ଆମ ପାଖରେ ଅଛି। କେତେ? 24 ଅଛି, 70 ଅଛି। 70 ହେଲେ 10 ସତା 70। ଆଉ କିଛି ଭାଙ୍ଗି ହେବ? 7 ପଞ୍ଚା 35, 7 ଇଣ୍ଟୁ 5 ଇଣ୍ଟୁ 2 କରିଦେଇପାରିବା। 70କୁ ଭାଙ୍ଗିଦେବା, 7 ପଞ୍ଚା 35 ଗୁଣନ 2। 24କୁ ଭାଙ୍ଗି ପାରିବା କ'ଣ? 8 ତିରି 24, 8 ତିରି 24। ତା 6 ଆସୁନି, ତାହେଲେ 6 ଆସିବା ଦରକାର। ତାହେଲେ 6 ଚଉ 24 କରିପାରିବା। 6 ଗୁଣନ 4 ହେଲା, 6 ଗୁଣନ 4। ତାମାନେ ଏଠି କଲେ ହେଇପାରିବ, ଏନ୍ ଯଦି ଆମେ 7 ନେବା, ଏନ୍ ମାଇନସ୍ 1 ଯଦି 6 ନେଲେ, ଏନ୍ ମାଇନସ୍ 2 ଯଦି 5 ନେଲେ, ଏନ୍ ମାଇନସ୍ 3 ହେଲା ଆମର 4, 2 ବଳି ପଡ଼ୁଛି। 7 6 5 2। ତାହେଲେ 4 ଦୁନେ 8 କରିଦିଅ, 4 ଦୁନେ 8 କରିଦିଅ। ଏଠି ହେଇଯିବ କେତେ? 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5। ତାହେଲେ ଏନ୍ ଭ୍ୟାଲୁ କେତେ ପାଇଯିବ ତମେ? ଏନ୍ ଇକ୍ୱାଲ୍ ଟୁ 8। କ'ଣ ବୁଝିପାରୁଛ ନା? ତମର ଦେଖ, n into n minus 1 into n minus 2 into n minus 3। ତମର ଏପଟରେ କେତେ? ଚାରିଟା ସଂଖ୍ୟା ଅଛି। କ'ଣ ଗୋଟେ ପରେ ଗୋଟେ କମ୍ କମ୍ ହେଇକି ଯାଉଛି। ଆମର ଏପଟରେ କ'ଣ ଅଛି ନା 70 24। ତାହେଲେ 70 24କୁ ମୁଁ ଏମିତି ଭାଙ୍ଗିବି ଯେ ସିଏ ଗୋଟେ କ'ଣ, ମାନେ ସେଇଭଳିଆ ଜଣେ ଫାଷ୍ଟ ଗୋଟେ ଗାଡ଼ି, ତାପରେ ଗୋଟେ କମିବ, ତାପରେ ଗୋଟେ କମିବ, ତାପରେ ଗୋଟେ କମିବ। ତେଣୁକରି ମୁଁ 7 5 2 ଭାଙ୍ଗିଲି 70 କି, 7 ପଞ୍ଚା 35 ଇଣ୍ଟୁ 2। ତାପରେ ତା ଦେହରୁ ମୁଁ କାଢ଼ିବାକୁ ଚାହୁଁଛି କ'ଣ? 6 ଗୁଣନ 4 ହେଲା। ତ 7 ପାଖକୁ 6 ନେଇ ଆସିବି, 5 ପାଖକୁ ତାପରେ 4 ନେଇ ଆସିବି, କିନ୍ତୁ 2 ବଳି ପଡ଼ୁଛି। ଯେହେତୁ 2 ବଳି ପଡ଼ୁଛି, ତେଣୁକରି 4 3 ଗୋଟେ ଦରକାର। 3 ଯେହେତୁ ନାହିଁ, ତେଣୁକରି ମୁଁ ତାକୁ କ'ଣ କଲି ନା 4 ଦୁନେ 8 କରିଦେଲି। 8ଟାକୁ ଆଗରେ ରଖିଦେଲି, 8 ପରେ 7, ତାପରେ 6, ତାପରେ 5। ସେଥିପାଇଁ ଏନ୍ଟା ଭ୍ୟାଲୁ ମୁଁ ପାଇଗଲି 8। ତାହେଲେ ଏନ୍ ଭ୍ୟାଲୁ is 8। ଦେଖ, ତମର ଏକ୍ସରସାଇଜ 8 ସିର 1 ନମ୍ବର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ୍ ହେଲା 12C3। 12C3 ତମେ କ'ଣ ନୂଆ ଜିନିଷ କ'ଣ ନା ୟା ମାନେ ବି ସେଇଆ। C12 3ର ମାନେ ଯାହା, 12C3ର ଭ୍ୟାଲୁ ହେଉଛି ସେଇଆ। ତେଣୁକରି ଆମେ ଏନ୍ସିଆର୍ର ଭ୍ୟାଲୁ CNR ବା NCR ଏମିତି ଦେଖ, NCR ର ଭ୍ୟାଲୁ କେତେ ନା n factorial by r factorial into n minus r factorial। ତେଣୁକରି ଏଠି କେତେ ଅଛି? ଏନ୍ ଜାଗାରେ 12 ଫ୍ୟାକ୍ଟୋରିଆଲ ବାଇ 12 ମାଇନସ୍ 3, ନା ଆଗେ 3 ଫ୍ୟାକ୍ଟୋରିଆଲ ରଖିବ, ଇଣ୍ଟୁ 12 ମାଇନସ୍ 3 ଫ୍ୟାକ୍ଟୋରିଆଲ। ଦେଖ, 12 factorial by 3 factorial into କେତେ? 12 ମାଇନସ୍ 3 କେତେ? 9 ଫ୍ୟାକ୍ଟୋରିଆଲ। ଦେଖ, ତମେ କାହିଁକି ମୁଁ କହୁଛି ଆର୍ଟାକୁ ଦେଖ, ମନେ ସବୁବେଳେ ରଖିବ, NCRରେ ତମେ ଫାଷ୍ଟ ଏନ୍ ମାଇନସ୍ ଆର୍ ଲେଖିପାରିବନି, କାରଣ PNR ସହିତ ତମେ ସେମିତି ମାନେ କ'ଣ ମନେ ରଖିବନି ଯେ n factorial n minus r factorial ନା, କନଫ୍ୟୁଜନ୍ ହେବ। ଯେତେବେଳେ ତମେ NCR ଲେଖୁଛ, ଆଗେ ଏନ୍ ଫ୍ୟାକ୍ଟୋରିଆଲ, ତାପରେ ଆର୍ ଫ୍ୟାକ୍ଟୋରିଆଲ ଲେଖିବ, ତାପରେ ଏନ୍ ମାଇନସ୍ ଆର୍ ଫ୍ୟାକ୍ଟୋରିଆଲ ଲେଖିବ ସବୁବେଳେ ପି ଯେତେବେଳେ NCR ଲେଖୁଛ। ତେଣୁକରି ଆର୍ ଫ୍ୟାକ୍ଟୋରିଆଲଟାକୁ ସେପଟକୁ ନେବନି, ନେଲା ମାନେ ଭୁଲିଯିବ। N factorial n minus r factorial ସେଇଟା ଛାଡ଼ି ଦେଇଥିବ। ତେଣୁକରି n factorial by r factorial, ତାପରେ ଏନ୍ ମାଇନସ୍ ଆର୍ ଫ୍ୟାକ୍ଟୋରିଆଲ। ଏଟା ହେଲେ ତୁମର ମନେ ରହିବ ଯେ NCRରେ ଏହା ଫର୍ମୁଲା। ବୁଝିପାରିଲ? ତାହେଲେ ସବୁବେଳେ ସେମିତି ହେବ। ଆଉ ତାପରେ ଏଟା ଯେମିତି NPR କାଢ଼ିଲ କ'ଣ, 12 ଫ୍ୟାକ୍ଟୋରିଆଲକୁ ଭାଙ୍ଗିବ କ'ଣ? 12 ଗୁଣନ 11 ଗୁଣନ 10 ଗୁଣନ 9 ଫ୍ୟାକ୍ଟୋରିଆଲ ହେଲା। ଏଠି 3 ଫ୍ୟାକ୍ଟୋରିଆଲ ଗୁଣ ଦିଅ, 3 ଗୁଣନ 2 ଗୁଣନ 1। ଇଏ କେତେ? 9 ଇଣ୍ଟୁ 9 ଫ୍ୟାକ୍ଟୋରିଆଲ। 9 ଫ୍ୟାକ୍ଟୋରିଆଲ, 9 ଫ୍ୟାକ୍ଟୋରିଆଲ କ୍ୟାନସଲ୍। 3 ଦୁନେ 6, 3 ଦୁନେ 6, ଦୁନେ 12, 3 ଚଉ 12, 2 ଦୁନେ 4, 2। ଆଉ ତ କଟିଗଲା। 2 ଗୁଣନ 11 10, 110, କ'ଣ 1100, କ'ଣ 110 ଇଣ୍ଟୁ 2 ଯେ 2, 11 ଦୁନେ 22, 220 NS। ଦେଖ, ତୁମର ସେକେଣ୍ଡ ଗୋଟେ କ୍ୱେଶ୍ଚନ୍ ଅଛି 15C12। ତାହେଲେ 15 ଫ୍ୟାକ୍ଟୋରିଆଲ ବାଇ, ମୁଁ ଡାଇରେକ୍ଟ କରୁଛି, ଆଉ ସୂତ୍ର ପକାଉନି। କ'ଣ? 15 ଫ୍ୟାକ୍ଟୋରିଆଲ ବାଇ 12 ଫ୍ୟାକ୍ଟୋରିଆଲ। ଆଗେ ଆର୍ ଫ୍ୟାକ୍ଟୋରିଆଲ ଲେଖିବ, ତାପରେ 15 ମାଇନସ୍ 12ର ଫ୍ୟାକ୍ଟୋରିଆଲ। ଯେ କେତେ? 15 ଫ୍ୟାକ୍ଟୋରିଆଲ ରହିଲା, 15 ଗୁଣନ ରଖିଦ, ତାପରେ ଜାଣିପାରିବ ନା। ତେଣୁ 12 ଫ୍ୟାକ୍ଟୋରିଆଲ ଇଣ୍ଟୁ 15 ମାଇନସ୍ 12 ଯେ କେତେ? 3 ଫ୍ୟାକ୍ଟୋରିଆଲ।
3 ଫ୍ୟାକ୍ଟୋରିଆଲ। ତେଣୁକରି 15 ଫ୍ୟାକ୍ଟୋରିଆଲକୁ ଭାଙ୍ଗିବ କ'ଣ? 15 ଇଣ୍ଟୁ 14 ଇଣ୍ଟୁ 13 ଇଣ୍ଟୁ 12 ବାଇ 12 ଫ୍ୟାକ୍ଟୋରିଆଲ। ଏଠି 12 ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ଫ୍ୟାକ୍ଟୋରିଆଲ ଭାଙ୍ଗିଦେବ କେତେ? 3 ଦୁନେ 6 ଗୁଣନ 1। 12 ଫ୍ୟାକ୍ଟୋରିଆଲ, 12 ଫ୍ୟାକ୍ଟୋରିଆଲ କ୍ୟାନସଲ। 3 ଦୁନେ 6, 3 କାଟିଦିଅ କେତେ? 15। 3 ପଞ୍ଚା 15, 2 କାଟିଲା 7, କାଟିଲା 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 କାହା ନା କାଟିଲା କାଟିଲା। 5 ସତା 35, 13, 13 ସତା 91, 91 ପଞ୍ଚା 9 କେ 5 କେ 5, 9 ପଞ୍ଚା 45, 455। ଆନ୍ସର୍ ଦେଖନି ମ୍ୟାଚ୍ ହେଉଛି ନା?
ଏକ ନମ୍ବରର
ଥାର୍ଡ ବିଟ୍ ତୁମର ଅଛି କ'ଣ? 9C4 plus 9C5। ଦେଖ କ'ଣ କରିପାରିବ ନା 9 factorial by 4 factorial ଆଗେ ଲେଖିଦେବ, ତାପରେ 9 ମାଇନସ୍ 4 ଫ୍ୟାକ୍ଟୋରିଆଲ, ତାପରେ plus 9C5, 9 factorial by 9 factorial by 5 factorial into 9 minus 5 factorial ହେଲା। ବର୍ତ୍ତମାନ କ'ଣ ହେଇଯିବ? 9 ଫ୍ୟାକ୍ଟୋରିଆଲ ବାଇ କ'ଣ ହେଇଯିବ? 4 factorial into 5 factorial by plus 9 factorial by 5 factorial into 4 factorial। ଦେଖ, ଇଏ ଯାହା ସିଏ ସେଇଆ, ଏକଇ କଥା ହେଲା। ଇଏ ଯାର ଭ୍ୟାଲୁ ଯାହା ତାର ସେଇଆ। କେତେ? 5 ଫ୍ୟାକ୍ଟୋରିଆଲ, 4 ଫ୍ୟାକ୍ଟୋରିଆଲ ଖାଲି ଏପଟ ସେପଟ ହେଇକି ଅଛି ହେଲା। ତ ଦୁଇ ଗୁଣ ଦେଲେ ବି ଚଳିବ ଭ୍ୟାଲୁ। ତାହେଲେ ଟୁଟା ମଲ୍ଟିପ୍ଲାଏ କରିଦେଉନ। ତାହେଲେ 2 ଇଣ୍ଟୁ 9 ଫ୍ୟାକ୍ଟୋରିଆଲ, 9 ଭାଙ୍ଗି ଦିଅ 9। ଏଟା ଟୁ କାହିଁ କଲେ? ଦୁଇଟା ଯାକ ସମାନ ଜିନିଷ ଟୁ ମଲ୍ଟିପ୍ଲାଏ କଲେ। ତାପରେ 9 ଇଣ୍ଟୁ କେତେ? 9 ଇଣ୍ଟୁ 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଫ୍ୟାକ୍ଟୋରିଆଲ ବାଇ 4 ଫ୍ୟାକ୍ଟୋରିଆଲ, 5 ଫ୍ୟାକ୍ଟୋରିଆଲ ଅଛି। ଚାରିଟାକୁ ଭାଙ୍ଗି ଦିଅ, 4 ଗୁଣନ 3 ଗୁଣନ 2 ଗୁଣନ 1 into 5 factorial। 5 factorial, 5 factorial cancel। ତାପରେ 4 3 2 ଭାଙ୍ଗ, 2 2 କ୍ୟାନସଲ୍, 4 3, 4 କାଟିଦେଲା 2, 3 କାଟିଦେଲା 3 ହେଲା। 3 ଦୁନେ 6, 636, 636, 36 ସତା 36, 3 ଦୁନେ 6, 3 ଦୁନେ 636, 36 ସତା, 36 ସତା, 36 ଇଣ୍ଟୁ 7 କେତେ? 742ରୁ 2 ରଖିଲା 4, 7 3 21, 4 25, 252। ଆନ୍ସର୍ ଦେଇଛି। ତୁମେ ଯେଉଁ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ କଲ ଠିକ୍ ସେଇଭଳିଆ। ତାହେଲେ 7 factorial by 3 factorial into 7 minus 3 factorial plus 6 factorial by 4 factorial into 6 minus 4 factorial plus 6 factorial by 3 factorial into 6 minus 3 factorial। ତାହେଲେ 7 factorial by 3 factorial ଏଠି କ'ଣ କରିବେ? 7 factorial by 3 factorial into 4 factorial plus 6 factorial by 4 factorial into 2 factorial plus 6 factorial by 3 factorial into 3 factorial ହେଲା। ତାହେଲେ 7 factorial by 3 factorial, 7 factorial ଭାଙ୍ଗି ଦିଅ, 7 ଗୁଣନ 6 ଗୁଣନ 5 ଗୁଣନ 4, 3 3 ଫ୍ୟାକ୍ଟୋରିଆଲ ଭାଙ୍ଗି ଦିଅ, 3 ଇଣ୍ଟୁ 2 ଗୁଣନ 1। ଇଏ 4 ଫ୍ୟାକ୍ଟୋରିଆଲ ରହୁ, କାରଣ ଇଏ 4 ଫ୍ୟାକ୍ଟୋରିଆଲ, ଇଏ 4 ଫ୍ୟାକ୍ଟୋରିଆଲ କଟିବ। ତାପରେ 6 ଫ୍ୟାକ୍ଟୋରିଆଲକୁ ଭାଙ୍ଗ, 6 ଗୁଣନ 5 ଗୁଣନ 4 by 4 factorial into 2 factorial, 2 4 factorial into 2 factorial ଭାଙ୍ଗି ଦିଅ, 2 ଇଣ୍ଟୁ 1। ତାପରେ plus 6 factorial by 3 factorial, ନା 6 ଫ୍ୟାକ୍ଟୋରିଆଲ ଭାଙ୍ଗି ଦିଅ, 6 5 4 into 3 factorial by 3 factorial into 3 2, 3 into 2 ଗୁଣନ 1। ତାହେଲେ 3 ଦୁନେ 6, ଇଏ 6 କଟିଲା, 3 ଫ୍ୟାକ୍ଟୋରିଆଲ 3 ଫ୍ୟାକ୍ଟୋରିଆଲ କଟିଲା। ତାପରେ ଏଠି 4 ଫ୍ୟାକ୍ଟୋରିଆଲ ଅଛି, ଇଏ 4 ଫ୍ୟାକ୍ଟୋରିଆଲ 4 ଫ୍ୟାକ୍ଟୋରିଆଲ କଟିଲା, 2 3 6, 3 ଇଣ୍ଟୁ 5, ଇଏ 4 ଫ୍ୟାକ୍ଟୋରିଆଲ 4 ଫ୍ୟାକ୍ଟୋରିଆଲ କଟିଲା, 3 ଦୁନେ 6, ଇଏ 6 କଟିଲା। ତାହେଲେ 7 ପଞ୍ଚା 35 ପ୍ଲସ୍ କେତେ? 3 ପଞ୍ଚା 15 ପ୍ଲସ୍ 5 20, 35 15 କେତେ? 50, 50 20 କେତେ? 70। ଆନ୍ସର୍ ଦେଇଛି 70। ବାସ୍ ବାସ୍।
ଦେଖ, ତୁମର କ୍ୱେଶ୍ଚନ୍ ଗୋଟେ ସୂତ୍ର ଅଛି, nC0 plus nC1 plus nC2 plus nC3 dot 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 plus nCn ପର୍ଯ୍ୟନ୍ତ ଗଲେ ସେଟା ହେଉଛି ଆମର ସୂତ୍ର ହେଉଛି 2 to the power ଏନ୍ର ସୂତ୍ର। ତେଣୁକରି ଆମର ଦେଖ ଏଠି କ'ଣ ଅଛି ନା 8C0, 8C1, 8C2, 8C3, 8C4, 8C5, 8C6, 8C7, 8C8 ଯାହା ଅଛି। ତେଣୁକରି ଆମର ସେ କ'ଣ ହେଇଯିବ ନା ଏଠି ଦେଖ, ଆଧା ଇଏ ଯେଉଁ ଉପରେ ଯାହା ଯେଉଁ ରାଶି ଅଛି, ତଳେ ସେଇ ରାଶିଟା ସମାନ ହେଇଯାଉଛି, ମାନେ ଏନ୍ ଆଉ ଆର୍ ସମାନ ହେଇଯାଉଛି। ସେତେବେଳେ କ'ଣ ହେଇଯାଉଛି ନା ଟୁ ଟୁ ପାୱାର ଏନ୍ ହେଇଯାଉଛି। ତେଣୁକରି ଟୁ ଟୁ ପାୱାର କେତେ ହେଇଯିବ? 8। ଟୁ ଟୁ ପାୱାର 8 ଯେ କେତେ? 256, I think ହେଲା। ଦେଖ, ତମର କ୍ୱେଶ୍ଚନ୍ ଅଛି nC4 is equal to nC11, ତା ମାନେ n factorial by 4 factorial into n minus 4 factorial is equal to n factorial by 11 factorial into n minus 11 factorial। ଏଇଟା ସମାନ ଦେଇଛି, ତାହେଲେ n factorial n factorial କଟିଗଲା, ହେଲା। N factorial n factorial କଟିଗଲା, ତାହେଲେ 4 ଫ୍ୟାକ୍ଟୋରିଆଲ ଏଠି 11 ଫ୍ୟାକ୍ଟୋରିଆଲ। କ'ଣ କରିବ? ଏଠି ତ ବହୁତ ବଡ଼ ଖୋଲିବାକୁ ପଡ଼ୁଛି ନା, ଇଏ ସୂତ୍ର ଦ୍ୱାରା ହେବନି, ଆଉ ଗୋଟେ ସୂତ୍ର କ'ଣ ପକାଇବାକୁ ପଡ଼ିବ। ହଁ, ଶୁଣ, ତମର ଯଦି nC4 equal to nC11 ଥାଏ, ତାହେଲେ ଏଠି ଗୋଟେ ଅଛି, ଯଦି ମାନେ ଉପର ଆଧା ଏଇ ଜିନିଷ ଯଦି ସମାନ ଥାଏ, ଆଇଦର ଏଇ ଯେଉଁ ତଳ ଜିନିଷଟା ଇଏ ତଳ ଜିନିଷଟା ସମାନ ହେବ, କିମ୍ବା କ'ଣ ହେବ ନା ଆଇଦର ଏ ଧର ଯେଉଁ nCx equal to nCy ହୁଏ, ତାହେଲେ x is equal to y ହେବ, କିମ୍ବା or x plus y is equal to n ହେବ, x plus y is equal to n ହେବ। ତେଣୁକରି ଇଏ ଜିନିଷ କିଛି କରିବନି, ଡାଇରେକ୍ଟ କ'ଣ ଲେଖିବ? ଡାଇରେକ୍ଟ ଲେଖିବ କ'ଣ? ଏକ୍ସ ପ୍ଲସ୍ ଏ ଯେଉଁ ଏକ୍ସ ପ୍ଲସ୍ ୱାଇ ମାନେ 11 ପ୍ଲସ୍ 4 is equal to n ବା ଏନ୍ is equal to 15। କ'ଣ ବୁଝିପାରୁଛ ନା କଥାଟା? ଯଦି nCx is equal to nCy ହୁଏ, nCy ହୁଏ, ତାହେଲେ x is equal to y or x plus y। ତମେ ଯେଉଁ ମନେ ପକା, ସେ ଯେଉଁ ପୂର୍ବ କ୍ୱେଶ୍ଚନଟା ଆମେ କରିଥିଲେ, କ'ଣ କରିଥିଲେ ନା ଯେଉଁ ପୂର୍ବ କ୍ୱେଶ୍ଚନ କରିଥିଲେ ଆମେ nC4 ଆଉ nC5। ଦେଖ, ସେ ଜାଗାରେ ଆମର କ'ଣ ଦୁଇଟା ଯାକ ସମାନ ହେଇଥିଲା କ'ଣ? 9 factorial, 9C4 plus 9C5। ଏକ number third bit question, nC4 plus nC5 equal to 9 factorial by 4 factorial into 5 factorial plus 9 factorial by 5 factorial plus 4 factorial। ତେଣୁକରି ଦୁଇଟା ଯାକ ଭ୍ୟାଲୁ କ'ଣ ସମାନ ହେଇଥିଲା। ଏ କେସ୍ରେ କ'ଣ ଆଇଦର ଯେଉଁ କ'ଣ 4 ଆଉ 5 ମିଶିକି ତମର ଏନ୍ ହେଉଛି, ଏଇଟା ହେଉଛି ସେଇ କଣ୍ଡିସନ୍। ତେଣୁକରି ଏକ ନମ୍ବର ଥାର୍ଡ଼ ବିଟ୍ ଯେଉଁ ପ୍ରୋବ୍ଲେମ୍ କରିଥିଲେ ସେଇଭଳିଆ, ତେଣୁକରି ଇଏ ଆଉ ଇଏ ମିଶିକି ହେଇଯିବ ତମର ଏନ୍। ଓକେ, ଦେଖ, ତମର କ୍ୱେଶ୍ଚନ୍ ଅଛି 2nC3 is to n is 2nC3 is to nC3 is equal to 44 by 5। ତାହେଲେ କ'ଣ ହେବ ନା 2n factorial by 3 factorial into 2n minus 3 factorial is to ଜାଗାରେ ମୁଁ ଏମିତି ସ୍ଲାସ୍ ଚିହ୍ନ ଦେଇଦେଉଛି, ମାନେ ହରଣ n factorial by 3 factorial into n minus 3 factorial equal to 44 by 5। ତାହେଲେ ଟୁ ଏନ୍ ଫ୍ୟାକ୍ଟୋରିଆଲକୁ ଟୁ ଏନ୍ ଫ୍ୟାକ୍ଟୋରିଆଲ ଆଗେ ଟିକେ ସଜେଇଦେବା, 3 factorial into 2n minus 3 factorial into 3 factorial into n minus 3 factorial by n factorial। ଦେଖ, ଏଠି ତୁମେ ଟୁ ଏନ୍ ଫ୍ୟାକ୍ଟୋରିଆଲ ଆଉ ଏନ୍ ଫ୍ୟାକ୍ଟୋରିଆଲକୁ କାଟିଦେବ ନାହିଁ। କାହିଁକି କାଟିଦେବ? ଦୁଇ ଜଣ ଯାକ ଏକା ଜିନିଷ ନୁହେଁ। କାରଣ ଟୁ ଏନ୍ ଧରାଯାଉ 8 ଫ୍ୟାକ୍ଟୋରିଆଲ, ଏନ୍ ଧର 4, ଏନ୍ ଜାଗାରେ 4 ନେଲେ ଏଇଠି ଏଇଟ୍ ଫ୍ୟାକ୍ଟୋରିଆଲ ଆଉ 4 ଫ୍ୟାକ୍ଟୋରିଆଲ କଟିବ ନାହିଁ। ଟୁ ଏଇଟ୍ ଫ୍ୟାକ୍ଟୋରିଆଲ ହେଲା 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 4 3 2 1, କିନ୍ତୁ 4 ଫ୍ୟାକ୍ଟୋରିଆଲ 4 3 2 1, ଡିଫରେଣ୍ଟ ଜିନିଷ। ତାକୁ ଖୋଲି ସାରିଲା ପରେ ଦେଖ କ'ଣ ହେଇଯିବ ନା 2n into 2n minus 1 into 2n minus 2 into 2n minus 3 ର ଫ୍ୟାକ୍ଟୋରିଆଲ, କାହିଁକିନା ଟୁ ଏନ୍ ମାଇନସ୍ ଥ୍ରୀ ମୁଁ କାଟିବି, ଥ୍ରୀ ଫ୍ୟାକ୍ଟୋରିଆଲ ଇଣ୍ଟୁ କେତେ ହେଇଯିବ? 2n minus 3 factorial into କେତେ ହେଇଯିବ? 3 factorial by n minus 3 factorial by n factorial ଭାଙ୍ଗି କ'ଣ n into n minus 1 into n minus 2 into n minus 3 ର ଫ୍ୟାକ୍ଟୋରିଆଲ ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ ହେଲା ଆମର 44 ବାଇ 5 ହେଲା। ତ ବର୍ତ୍ତମାନ ଏଇ ଯେଉଁ ଏନ୍ ଆଉ ଇଏ ଏନ୍ ଇଏ କଟିବ, ଏନ୍ ଏନ୍ Cancel. 2n minus 3 factorial, 2n minus 3 factorial cancel. N minus 3 factorial, n minus 3 factorial cancel. ବର୍ତ୍ତମାନ 3 factorial, 3 factorial cancel. ବର୍ତ୍ତମାନ ହେଲା କ'ଣ ନା 2n, ଇଏ 2 ଅଛି, into 2n minus 1 into 2 into n minus 2ରୁ 2ଟା common ନେଇ ଆସିଲେ କ'ଣ ହେଇଯିବ ନା 2 into n minus 1 divided by n minus 1 into n minus 2, n minus 1 into n minus 2 equal to କେତେ ନା 44/5। ଇଏ ଦୁଇ କାଟିଦିଅ, ଦୁଇ ଦୁନେ ଚାରି, ଇଏ 44 କାଟିଦିଅ 11, ତାହେଲେ 11/5। ବୁଝିପାରିଲ ନା? ଦୁଇ ଏପଟ କାଟିଲେ 22, ଆଉ ଦୁଇ କାଟିଲେ 11। ତାହେଲେ ଇଏ ଏନ୍ ମାଇନସ୍ ୱାନ୍, ଇଏ ଏନ୍ ମାଇନସ୍ ୱାନ୍ କ୍ୟାନସଲ୍। ତାହେଲେ 2n minus 1 by n minus 2 equal to 11/5। ପାଞ୍ଚ ଗୁଣ ଦେଲେ କେତେ ହେଇଯିବ? ଇମ୍ପ୍ଲାଇ ଚିହ୍ନ ଦେବ। ପାଞ୍ଚ ଗୁଣ ଦେଲେ କେତେ ହେଇଯିବ ଆମର? ପାଞ୍ଚ ଗୁଣ ଦେଲେ ହେଇଯିବ ପାଞ୍ଚ ଦୁନେ 10n minus 5 is equal to 11n minus 22। ତାହେଲେ 11n ଏଟାକୁ ଏପଟକୁ ନେଇ ଆସ, ଏଟାକୁ ସେପଟକୁ ନେଇଯାଅ। ତାହେଲେ 22 minus 5 is equal to 11n minus 10n ଯେ ହେଲା ଏନ୍। ତାହେଲେ ଏନ୍ is equal to କେତେ? 22 ମାଇନସ୍ 5 17। ଏନ୍।